ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଓମ୍ ଶନିଶ୍ଚରାୟ ନମଃ। ସ୍ୱଚ୍ଛ ଭାରତରେ ସଫେଇ କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡଗରପଡ଼ା ଗ୍ରାମର ବନମାଳୀ ବିଶ୍ୱାଳଙ୍କ ପୁତ୍ର ଗୟାଧର ବିଶ୍ୱାଳ ଓମ୍ ଶନିଶ୍ଚରାୟ ନମଃ ସ୍ୱଚ୍ଛ ଭାରତ ଅଭିଯାନରେ ନିଜକୁ ଗତ କରୋନା ମହାମାରୀ 2019 ମସିହାଠାରୁ ନିଜକୁ ନିୟୋଜନ କରିଆସୁଛନ୍ତି। ସେ ସାରା ଓଡ଼ିଶାରେ ଏହି ମହତ୍ତ୍ୱ କାର୍ଯ୍ୟ କରି ପ୍ରଶଂସାର ପାତ୍ର। ବିଭିନ୍ନ କାର୍ଯ୍ୟାଳୟ ଓ ସଂଗଠନରୁ ଅଧିକାରୀମାନଙ୍କ ନିକଟରୁ ହାସଲ କରୁଛନ୍ତି। ଗତ ବୁଧବାର 16 ତାରିଖରେ ଖଇରା ବ୍ଲକ ଖଇରା ଗୋଷ୍ଠୀ ଶିକ୍ଷା ଅଧିକାରୀ, ତହସିଲ ରାଜସ୍ୱ ନିରୀକ୍ଷକ ଖଇରା କାର୍ଯ୍ୟାଳୟ ସମ୍ମୁଖରେ ଥିବା ଅଳିଆ ଆବର୍ଜନା ସଫା କରି ଏକ ମହତ୍ତ୍ୱ କାର୍ଯ୍ୟ କରିଛନ୍ତି। ତାଙ୍କୁ ବିଡ଼ିଓ ଉତ୍ତମ କୁମାର ଜେନା, ଔପଦା ଗୋଷ୍ଠୀ ଶିକ୍ଷା ଅଧିକାରୀ ନାରାୟଣ ଦାସ, ଖଇରା ତହସିଲ କାର୍ଯ୍ୟାଳୟର ଅତିରିକ୍ତ ତହସିଲଦାର ସନ୍ଦୀପ ଶୁଭଦର୍ଶିନୀ ଧଳ, ରାଜସ୍ୱ ନିରୀକ୍ଷକ ସୁବ୍ରତ ସିଂ ଓ ମହତିପୁର ରାଜସ୍ୱ ନିରୀକ୍ଷକ ସଫେଇ କାର୍ଯ୍ୟକ୍ରମ ଦେଖି ପ୍ରମାଣପତ୍ର ଲିଖିତ ଭାବେ ପ୍ରଦାନ କରିଛନ୍ତି ଏବଂ ଶ୍ରୀ ବିଶ୍ୱାଳଙ୍କ ମଙ୍ଗଳ କାମନା ସହିତ ଜୀବନ ଉଜ୍ଜ୍ୱଳମୟ ହେଉ ବୋଲି କାମନା କରିଛନ୍ତି। ଶ୍ରୀ ବିଶ୍ୱାଳ ଗୋଟିଏ ବାଇସାଇକେଲ ଧରି ପ୍ରତ୍ୟେକ ଦିନ ବିଭିନ୍ନ କାର୍ଯ୍ୟାଳୟ ଓ ଅନୁଷ୍ଠାନର ଅଳିଆ ଆବର୍ଜନା ସଫା କରିବା ହେଲା ତାଙ୍କର ମୁଖ୍ୟ କାମ। ଏହିସବୁ କାର୍ଯ୍ୟକ୍ରମ କଲେ ତାଙ୍କୁ ବହୁତ ଶାନ୍ତି ମିଳେ ବୋଲି ସେ କହିଛନ୍ତି। ଅଳିଆ ଆବର୍ଜନା ସଫା କରନ୍ତୁ, ନିଜେ ସଫା ରୁହନ୍ତୁ, ମନକୁ ନିର୍ମଳ ରଖନ୍ତୁ, ଯାହାଦ୍ୱାରା ଶରୀର ପବିତ୍ର ଓ ସୁସ୍ଥ ରହିବ ବୋଲି ସାରା ରାଜ୍ୟକୁ ଏହି ବାର୍ତ୍ତା ସଫେଇ ମାଧ୍ୟମରେ ଦେବାକୁ ଚାହୁଁଛନ୍ତି ବୋଲି ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।